ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆଣିଛି, ଆମେ ଯେ ପ୍ରତ୍ୟେକ ମାସରେ ମମତା ଦିବସ ବୈଠକ ବା VHSND କରୁଛନ୍ତି, ତ ତାର ମାର୍ଚ୍ଚ ମାସର ରେଜୁଲେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କର ମଙ୍ଗଳବାର କି ଶୁକ୍ରବାର ଯେଉଁ ବାର ହେଉଛି ସେଇ ବାର ପକାଇବେ ଆଉ ଏଠି ଡେଟ୍ଟା ପକାଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଯେଉଁ ବେଲ୍ଟା ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତାରିଖ ଏଠି ପକାଇଦେବେ। ମଙ୍ଗଳବାର ଦିନ ମମତା ଦିବସ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, ସ୍ୱଳ୍ପ ଓଜନର ଶିଶୁ ଓ ତାଙ୍କ ମା, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ମେଡ଼ିକାଲ ଷ୍ଟାଫ୍ ଉପସ୍ଥିତ ଥିଲେ। ମାର୍ଚ୍ଚ 2026ର ଟପିକ୍: ନବଜାତ ଶିଶୁର ଯତ୍ନ, ପ୍ରସୂତି ମାଆର ଯତ୍ନ, ଟୀକାକରଣ ଉପରେ ଗୁରୁତ୍ୱ। ଗୋଟିଏ ଶିଶୁ ଜନ୍ମ ପରେ 28 ଦିନ ପର୍ଯ୍ୟନ୍ତ ସମୟକୁ ନବଜାତ ଶିଶୁ କୁହାଯାଏ, ଯାହାର କି ଯତ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଶିଶୁର ଯତ୍ନ ନ କଲେ ବେଳେବେଳେ ଶିଶୁଟି ବିପଦ ମୁଖରେ ପଡ଼ିଯାଏ। ସେଥିପାଇଁ ଶିଶୁକୁ ଆମେ ଯତ୍ନର ସହ ରଖିବା। ମା କ୍ଷୀର ଜନ୍ମର ଯେତେ ଶୀଘ୍ର ସମ୍ଭବ ଛୁଆକୁ ଦେବା। ଛୁଆକୁ କେହି ହାତକୁ ସଫା ନକରି ଧରିବେନି, ତା ପାଇଁ ପରିଷ୍କାର ସୂତି କପଡ଼ାର ବ୍ୟବହାର। ଜନ୍ମ ବେଳର ସମସ୍ତ ଟୀକା, 1 ମାସ ପର୍ଯ୍ୟନ୍ତ ନ ଗାଧୋଇ ଦେବା, ମା କ୍ଷୀର ଛଡ଼ା ଅନ୍ୟ କିଛି ନ ଦେବା, ଡବା କ୍ଷୀର, ମହୁ ପାଣି, ଚିନି ପାଣି ଇତ୍ୟାଦି ଇତ୍ୟାଦି। ଯେଭଳି ଭାବେ ଆମେ ଗୋଟିଏ ନବଜାତ ଶିଶୁର ଯତ୍ନ ନେବା, ସେଭଳି ଭାବରେ ଗୋଟିଏ ପ୍ରସୂତି ମାଆର ଯତ୍ନ ନେବାକୁ ପଡ଼ିବ, ବିଶେଷ କରି ତା'ର ସ୍ୱାସ୍ଥ୍ୟ ଏବଂ ଖାଦ୍ୟ। କାରଣ ଡେଲିଭରି ପରେ ମାଆଟି ବହୁତ ଦୁର୍ବଳ ହୋଇଯାଇଥାଏ ଏବଂ ନବଜାତ ଶିଶୁଟି ମା କ୍ଷୀର ଖାଇଥାଏ। ସେଥିପାଇଁ ମାଆକୁ ଆମେ ସବୁଜ ପନିପରିବା ଯଥା କ୍ଷୀର, ମାଛ, ମାଂସ, ଫଳ, ଅଣ୍ଡା, ଡାଲି ଜାତୀୟ ଖାଦ୍ୟ ତଥା ଅନ୍ୟାନ୍ୟ ସବୁ ଦେବାକୁ ପଡ଼ିବ। ପ୍ରସୂତି ମାଆଟି ସୁସ୍ଥ ରହିଲେ ତା ଶିଶୁକୁ ଠିକ୍ ଭାବରେ ଖାଦ୍ୟ ଦେଇ। ଟୀକାକରଣ ଶିଶୁ ପାଇଁ ଓ ଗର୍ଭବତୀ ମା ପାଇଁ ନିହାତି ଆବଶ୍ୟକ। ସଠିକ୍ ଟୀକାକରଣ ଶିଶୁ ସ୍ୱାସ୍ଥ୍ୟକୁ ସୁରକ୍ଷା କରେ, ତାର ଭବିଷ୍ୟତକୁ ନିରାପଦ ରଖେ। ଏଣୁ ଆମେ ଶିଶୁକୁ ସଠିକ୍ ସମୟରେ ସମସ୍ତ ଟୀକା ଦେବା ଉଚିତ। ଏଇଭଳି ଭାବରେ ମୋର ଥିଲା ମାର୍ଚ୍ଚ ମାସର ମମତା ଦିବସ ବୈଠକର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।